ସାରା ରାଜ୍ୟରେ ଗଡ଼ିଲା ବସ୍। ଆଉ ଇଏ ହେଉଛି ରାଜ୍ୟର ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ ବାଦାମବାଡ଼ିର ଦୃଶ୍ୟ। ହାତ ଗଣତିରେ କେତୋଟି ବସ୍ ଚାଲିଥିଲେ ହେଁ ଯାତ୍ରୀମାନେ ବସ୍ ଯୋଗେ ବିଭିନ୍ନ ସ୍ଥାନକୁ ଯାତ୍ରା କରିଛନ୍ତି। ତେବେ ବସ୍ଷ୍ଟାଣ୍ଡରେ ବସ୍ରେ କମ୍ ସଂଖ୍ୟକ ଯାତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା। ଦୀର୍ଘ 3 ମାସ ପରେ ବସ୍ ଚଳାଚଳ କରିଥିବାରୁ ଢେର ଖୁସି ଜାହିର କରିଛନ୍ତି ଯାତ୍ରୀ। ଲକଡାଉନ ସମୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କେଉଁ ସ୍ଥାନକୁ ଯାଆସ କରି ହେଉନଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ବସ୍ ଚଳାଚଳ କରିଥିବାରୁ ନିଜ ଘର, ସମ୍ପର୍କୀୟମାନଙ୍କ ଘର ବା ଯେକୌଣସି କାମରେ ଆଜିଠୁ ଯିବା ଆସିବା କରିବାରେ ସୁବିଧା ହେବ।
ବହୁତ ଦିନ ହେଲା ବସ୍ ବନ୍ଦ ଥିଲା, ଆମେ ବହୁତ ଦୁଃଖିତ ଥିଲୁ। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଲା। ଆମେ ବସ୍ ଚାଲିଲାକୁ ଆମେ ବହୁତ ଖୁସି ହେଇ ଆମେ ବସ୍ରେ ଗଲୁ, ବହୁତ ଉପକୃତ ଶାନ୍ତି ପାଇଲୁ।
ତ ସରକାରଙ୍କ ନିୟମ ତ ସମସ୍ତେ ମାନିବାକୁ ତ ହିଁ ବାଧ୍ୟ ନା। ତଥାପି ଯାହା ବି ହଉ ଚାଲିଲା, ଆମେ ବି ବହୁତ ଖୁସି, ସମସ୍ତେ ବି ବହୁତ ଖୁସି। ଆମେ ବି ଭାଇ ଭାଇ ଏଇଠି ବସିକି ଡିସ୍କସ୍ ସେଇ ବିଷୟରେ ହେଉଥିଲୁ। ଯାହା ହଉ ସରକାର ଏଇ ଗୋଟେ ପଦକ୍ଷେପ ମାନେ ନେଲେ, ସମସ୍ତଙ୍କ ପାଇଁ ଖୁସି। ଆଉ ବସ୍ର ଭାଇମାନେ ଯେଉଁମାନେ ସବୁ ଉଠୁଛନ୍ତି ଆଉ କଣ୍ଡକ୍ଟର ହେଲ୍ପର ଭାଇମାନେ, ସିଏ ବି ସାନିଟାଇଜର ଭଲସେ କରୁଛନ୍ତି ଆଉ ମାସ୍କ ନେଇ ବାଧ୍ୟତାମୂଳକ ସମସ୍ତଙ୍କୁ କରାଉଛନ୍ତି ଆଉ ସମସ୍ତେ ଆନନ୍ଦରେ ବି ବସୁଛନ୍ତି। ତେଣୁ ସରକାରଙ୍କୁ ଏଇଟା ଆମେ ଧନ୍ୟବାଦ ଦେବୁ, ବହୁତ ସୁନ୍ଦର ଏଇଟା ଗୋଟେ ପଦକ୍ଷେପ ନେଲେ, ଯାହା ବି ହଉ ଚଲେଇଲେ।
ଲକଡାଉନ ଓ ସଟ୍ଡାଉନ କଟକଣା ଯୋଗୁଁ ମାସ ମାସ ଧରି ବନ୍ଦ ରହିଥିଲା ବସ୍ ଯାତାୟାତ। ବସ୍ ଚଳାଚଳ କରୁନଥିବାରୁ କର୍ମଚାରୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଥିଲା। ଏପରିକି ଦରମା ଗଣ୍ଡାକ ନ ପାଇ ନିଜର ଖର୍ଚ୍ଚ ଏବଂ ନିଜ ପରିବାର ଭରଣ ପୋଷଣ କରିପାରୁନଥିଲେ କର୍ମଚାରୀମାନେ। ତେଣୁ ସରକାର ଏଭଳି ନିଷ୍ପତ୍ତି ଯୋଗୁଁ ଏବେ ବଞ୍ଚିବା ପାଇଁ ବାଟ ବାହାରିଛି। ସେହିପରି ବସ୍ ଯାତ୍ରା ବନ୍ଦ ଯୋଗୁଁ ବସ୍ ମାଲିକମାନେ ମଧ୍ୟ ବହୁ କ୍ଷତି ସହିଛନ୍ତି। ଯେଉଁ ବସ୍ ମାଲିକମାନେ ଋଣ ଆଣି ବସ୍ କିଣିଛନ୍ତି, ସେମାନେ ମଧ୍ୟ ଋଣ ଶୁଝିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଲାଣି। ଆଜିଠୁ ବସ୍ ଚଳାଚଳ ଆରମ୍ଭ ହୋଇଥିବାରୁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ।
ବର୍ତ୍ତମାନ ଯେଉଁଟା ଆରଥରକ କୋଭିଡ଼ କଟକଣା ଥିଲା, ଏଥର ମଧ୍ୟ ସେୟା ଅଛି। ଆମେ ଗାଡ଼ି ସାନିଟେସନ୍ କରିବୁ। କାଲି ରାତିରେ ଆପଣ ଦେଖୁଥିଲେ ଗାଡ଼ି ଗୁଡ଼ିକ କେମିତି ହେଉଛି ଏବଂ ଯାତ୍ରୀମାନେ ମାସ୍କ ପିନ୍ଧିବେ ଏବଂ ଦୂରତା ମେଣ୍ଟେନ୍ କରିବେ ଗାଡ଼ି ଭିତରେ, ଯେମିତି କେହି କାହାକୁ ସ୍ପର୍ଶ ନ କରି ତାକୁ ଦେଖିବୁ। ଆମେ ଆଶା କରୁଛୁ, ବର୍ତ୍ତମାନ ତ ଗାଡ଼ିରେ ସିଟିଂ କାପାସିଟି ପୁରା ହେଉନି, 40 ଲୋକ ତ କେବେ ହେବେନି, ଯାହାହେଲେ 20-25 ଲୋକ ନିଶ୍ଚିତ ଭାବରେ ଦୂରତା ମେଣ୍ଟେନ୍ କରି ଚାଲିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯାହା ସରକାରଙ୍କ ଅଛି ସେଇ ନିୟମ ଅନୁସାରେ ଗାଡ଼ି ଚଳାଚଳ କରିବେ।
ଆଜ୍ଞା, ସାନିଟାଇଜର ମରା ହେଉଛି, ଗାଡ଼ି ଭଲ ଭାବେ ଧୁଆ ହେଉଛି, ଆଉ ଷ୍ଟାଣ୍ଡିଂ ଲୋକ ଆମେ ନେଉନାହୁଁ, ଆଉ ସମାଜ ଦୂରତା, ମାସ୍କ ପିନ୍ଧା ହେଉଛି, ସବୁ କରାହେଉଛି। ଆଉ ସାର୍, ଆଜି ଗାଡ଼ି ଚାଲିଲା, ଏବେ ତ ଆଉ ସୁବିଧା କ'ଣ ଆମ ପାଇଁ ସାର୍? କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା ନାହିଁ, ମାଲିକମାନେ ବି ଟଙ୍କାଟା ଆମକୁ ଦେଲେ ନାହିଁ ଆଜ୍ଞା। ବହୁତ ଅସୁବିଧାର ସମ୍ମୁଖୀନ ହେଲୁ, ବହୁତ ହଇରାଣ।
ଅଢେଇ ମାସ ପରେ ଗାଡ଼ି ଚାଲିଛି, କେମିତି ଲାଗୁଛି?
ଅଢେଇ ମାସ ପରେ ଗାଡ଼ି ଚାଲିଛି ଆଜ୍ଞା। ଗାଡ଼ି ଚାଲିଲା, ଟିକେ ଭଲ ଲାଗୁଛି ଆଜ୍ଞା।
ତେବେ ରାଜ୍ୟରେ ଆଜିଠୁ ବସ୍ ଚଳାଚଳ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଭୟ ବସ୍ କର୍ମଚାରୀ ଓ ଯାତ୍ରୀମାନେ ପାଳନ କରି ଯାତ୍ରା କରିବାକୁ କହିଛନ୍ତି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।